Hello guys, good morning everyone, welcome back to my another mini vlog. So friend, ସକାଳୁ ଉଠିକିରି ଫ୍ରେଶ୍ ହେଇଗଲୁଣି। ମୁକୁର ଟିକେ ଦେହ ଭଲ ନାହିଁ, ତାକୁ ଜୋରଦାର ଥଣ୍ଡା ହେଇଯାଇଛି। ତ ଏଇଠି ବ୍ରେକଫାଷ୍ଟ ବନେଇ ଦେଇଥିଲି। ମମି ଏଠି ବସି ବ୍ରେକଫାଷ୍ଟ ଖାଇଦେଲେଣି, ଆମମାନେ ବି ଖାଇସାରିଥିଲୁ। ତାପରେ ଟିକେ ଫ୍ରେଶ୍ କରିଦେଇଥିଲି ମୁକୁକୁ, କାରଣ ଥଣ୍ଡା ଯେହେତୁ ହେଇଥିଲା ଗାଧେଇ ଦେଇନଥିଲି। ତ ଫ୍ରେଶ୍ କଲା ପରେ ଗାଧେଇ ପାଧେଇ ସବୁ ଲଞ୍ଚ ବନେଇକି ପୂଜାପୂଜି ସାରିକି ଏଇଠି ଲଞ୍ଚ ଖାଇଦେଇକି ରେଷ୍ଟ ନେଇଯାଇଥିଲୁ। ତ ଏବେ ଇଭିନିଂର ଟାଇମ୍ ହେଲାଣି, ଟିକେ ଚା ପିଇକି ମୁକୁକୁ ଟିକେ ଖୁଆଇଲି। ତ ମୁକୁର ମୁହଁଟା ପୁରା ଶୁଖି ଯାଇଛି ଫଣଫଣା ହେଇକିରି, କାରଣ ବହୁତ ଜୋରସେ ତାକୁ ଥଣ୍ଡା ହେଇଯାଇଥିଲା। ଆଜି ତାର ଭ୍ୟାକ୍ସିନେସନ୍ ଥିଲା, ତ ତାକୁ ନେଇକିରି ଯାଉଛୁ ଟିକେ କ୍ଲିନିକ୍ ଇଞ୍ଜେକ୍ସନ୍ ଦେବାକୁ। ତ ଏଇଠି ରେଡ଼ି ସେଡ଼ି ହେଇକିରି ବାହାରି ପଡ଼ିଲୁ। ତ ମମି କହିଲେ, ମୁଁ ଯିବିନି, ଇଞ୍ଜେକ୍ସନ୍ ଦେବାକୁ ତ ଯାଉଛ, ମୁଁ ଯାଇକି କ'ଣ କରିବି ବୋଲି। ତ ସେଇଥିପାଇଁ ସେ ଘରେ ବସିକି ଜପ କରୁଥିଲେ। ତ ଆମେମାନେ ଫଟାଫଟ ଗଲୁ ହେରି ଇଞ୍ଜେକ୍ସନ୍ ଦେବାକୁ। ଟିକେ ଗହଳି ଥିଲା, ଆମର 5:40ରେ ଏମିତି ସର୍ଟ ଥିଲା, ତ ତଥାପି ଆମେ ଯାଇକି ପହଞ୍ଚି ଯାଇଥିଲୁ। କିନ୍ତୁ ତ ଆସୁ ଆସୁ ବି ଟିକେ ଜଷ୍ଟ ଗହଳି ଥିଲା, ଆମକୁ ଆହୁରି ମାନେ 20-25 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିଲା। ତ ଆମ ଘର ପାଖରେ 1.5 କିଲୋମିଟର ଖଣ୍ଡେ ହେବ, ତ ସେଠି ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଲୁ। ତାପରେ ମମି ଯାଇଥିଲେ ଭାଇଙ୍କ ସାଙ୍ଗରେ ମାନେ ଟିକେ ବୁଲିବାକୁ। ତ ମୁଁ ଏଇଠି ଗ୍ରିଲ୍ ଚିକେନ୍ ଅର୍ଡ଼ର କରି ଖାଇ ଦେଇଥିଲି। ମୁକୁ ଏଇଠି ବସିଥିଲା, ତାର ନାକରୁ ପାଣି ବହୁଥିଲା, ତ ଏଠି ପୋଛୁଥିଲି। ତାପରେ ସେ ମୋତେ ଗୋଟେ ଗୋଟେ ମେଡ଼ିସିନ ସବୁ ଦେଉଥିଲା, ଯାହା ସବୁ ନେଇକି ଆସିଥିଲୁ, ତ ଏଇସବୁ ଦେଖେଇ ଦେଉଛି। ସୋ ତାପରେ ତାକୁ ଖୁଆପିଆ କରିଦେଇଥିଲି। ତାର ଯେଉଁ ଇଞ୍ଜେକ୍ସନ୍ ଲଗା ହେଇଥିଲା, ସେ ସବୁ କାଢ଼ିକି ଏମିତି ଷ୍ଟିକର୍ କାଢ଼ୁଛି। ତ ଆଜିର ବ୍ଲଗ୍ ଏତିକି ଥିଲା, ଆଶା କରୁଛି ଭଲ ଲାଗିଥିବ।